ନମସ୍କାର, ମୁଁ ଯାଜ୍ଞସେନୀ ଜେନା। ତାଙ୍କ ସ୍ୱାମୀ ମୁଁ, ତାଙ୍କ ଧର୍ମପତ୍ନୀ। ସେ ଦୀର୍ଘ 3 ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଯାହା ରୋଜଗାର କରୁଥିଲେ ସବୁ ଶେଷ ହେଇଗଲାଣି, ଆଉ ନାହିଁ କିଛି। ଆଜି ଆମେ କେମିତି ଚଳିବୁ? ଡ୍ରାଇଭର ସଂଘ ଆସିକି କିଛି ତ ସାହାଯ୍ୟ କରିଛନ୍ତି, ଦେଇଛନ୍ତି ଯେ ଆଉ ସାହାଯ୍ୟ କରିବେ ବୋଲି। ସରକାରଙ୍କୁ ମୋର ନିବେଦନ, ଆମେ କେମିତି ଚଳିବୁ? ଆଉ ଯାହା ରୋଜଗାର କରୁଥିଲେ ତ ଆମର ସବୁ ଶେଷ ହେଇଗଲାଣି, ଆମକୁ କିଛି ସାହାଯ୍ୟ କରନ୍ତୁ।
ଏ ହେଉଛନ୍ତି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବଡ଼କମ୍ବିଲ ନିବାସୀ ରାମଚନ୍ଦ୍ର ସାହୁ। ତାଙ୍କର ପରିବାର କହିଲେ ବୁଢ଼ୀ ମା, ସ୍ତ୍ରୀ ଓ 2 ଜଣ ନାବାଳକ ପୁଅ ଝିଅ। ତେବେ ତାଙ୍କ ପରିବାର ରୋଜଗାରର ମାଧ୍ୟମ ଥିଲା ଯେ ରାମଚନ୍ଦ୍ର ଜଣେ ଡ୍ରାଇଭର ଭାବରେ କାମ କରି ମାସକୁ 8ରୁ 10 ହଜାର ଟଙ୍କା ରୋଜଗାର କରି ତାଙ୍କର ତେଲ ଲୁଣର ସଂସାର ଭିତରେ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ 2 ବର୍ଷ ତଳେ କର୍କଟ ରୋଗରେ ପୀଡ଼ିତ ହେବା ପରେ ବଦଳି ଯାଇଥିଲା ତାଙ୍କ ଜୀବନର ସମ୍ପୂର୍ଣ୍ଣ ଗତିପଥ, ଯାହାକି ଏବେ ମାସକୁ 7ରୁ 8 ହଜାର ଟଙ୍କାର ଔଷଧ ତାଙ୍କର ଜୀବନ ବଞ୍ଚାଇ ରଖିଛି। ଏପରିକି ତାଙ୍କ ଜୀବନ କାଳ ଭିତରେ ସେ ଯାହା ରୋଜଗାର କରି ରଖିଥିଲେ ତାହା ମଧ୍ୟ ସବୁ ରୋଗରେ ଖର୍ଚ୍ଚ ହେବା ପରେ ଏବେ ସେ ସର୍ବଶାନ୍ତ ହୋଇପଡ଼ିଛନ୍ତି। ତେବେ ସେ 2 ବର୍ଷ ହେଲା ରୋଗରେ ପୀଡ଼ିତ ହେବା ଯୋଗୁଁ ଏତେ ଟଙ୍କା କେଉଁଠୁ ଆଣିବେ ଓ ଔଷଧ କିପରି ଖାଇବେ ସେ ନେଇ ଅର୍ଥ ବାଧକ ସାଜିଥିବା ବେଳେ ପୁରା ପରିବାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କାହିଁକିନା ବିନା ଔଷଧରେ ବଞ୍ଚିବା ଅସମ୍ଭବ ହେଉଥିବା ଯୋଗୁଁ ଏବେର ତାଲାବନ୍ଦ ତାଙ୍କ ପରିବାରର ଦୁଃଖକୁ ଆହୁରି ବଢ଼ାଇ ଦେଇଛି। କିନ୍ତୁ ରାମଚନ୍ଦ୍ରଙ୍କ ପରିବାରର ଏପରି ଦୁଃଖ ଓ ଦୁର୍ଦିନ ସମୟରେ ଦେବଦୂତ ଭାବେ ଠିଆ ହୋଇଛନ୍ତି ବଡ଼ମ୍ବା ଓଡ଼ିଶା ଡ୍ରାଇଭର ମହାସଂଘ ଓ କରଡ଼ିବନ୍ଧ ଡ୍ରାଇଭର ମହାସଂଘର ସଦସ୍ୟମାନେ, ଯାହାକି ସେମାନେ ରାମଚନ୍ଦ୍ରଙ୍କର ବାସଭବନରେ ପହଞ୍ଚି ରାମଚନ୍ଦ୍ରଙ୍କର ଧର୍ମପତ୍ନୀଙ୍କୁ 40,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ଏବଂ ଚିକିତ୍ସା ପାଇଁ ଆବଶ୍ୟକ ପଡ଼ିଲେ ଅଧିକ ଅର୍ଥରାଶି ଓଡ଼ିଶା ଡ୍ରାଇଭର ମହାସଂଘ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ କାଲି ଯାଇଥିଲୁ ରାମଚନ୍ଦ୍ର ଜେନାଙ୍କ ଘଟିକି। ତାଙ୍କ ଘରେ ଆଜ୍ଞା ଦେଖିଲୁ ଛୋଟ ଛୋଟ କୁନି ପିଲା ଦୁଇଟା, ଆଉ ଭାଇ ଆମର 2 ବର୍ଷ ହେଲା ବ୍ଲଡ଼ କ୍ୟାନ୍ସର ପୀଡ଼ିତ ଅଛନ୍ତି। ତାଙ୍କ ଲାଷ୍ଟ ଅବସ୍ଥା, ଡକ୍ଟର ତାଙ୍କୁ ଫେରାଇ ସାରିଲେଣି। ଆମେ ଯାଇଥିଲୁ ଓଡ଼ିଶା ଡ୍ରାଇଭର ମହାସଂଘ, ବଡ଼ମ୍ବା ଡ୍ରାଇଭର ମହାସଂଘ, ଆମେ ଯାଇଥିଲୁ ତାଙ୍କ ଘରକୁ, ସାହାଯ୍ୟର ହାତ ବି ବଢ଼ାଉଛୁ। ଆଜି କରଡ଼ିବନ୍ଧ ଡ୍ରାଇଭର ମହାସଂଘ ବି ତାଙ୍କୁ ସାହାଯ୍ୟର ହାତ ବଢ଼ାଉଛି। ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି, ସରକାର ଆଗାମୀ ଦିନରେ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି କରନ୍ତୁ। ଦେଖନ୍ତୁ, ଆମର ଗୋଟେ ଭାଇ ଆଜି ବ୍ଲଡ଼ କ୍ୟାନ୍ସରରେ ଆଜ୍ଞା ସିଏ ପୁରା ଅଚଳ ଅବସ୍ଥା, ଡକ୍ଟର ଅଲରେଡ଼ି ତାଙ୍କୁ ଫେରାଇ ସାରିଲାଣି ମେଡ଼ିକାଲରୁ। ଆମେ ଆମ ମହାସଂଘର କିଛି ଭାଇ, ପ୍ରତ୍ୟେକଟି ମେମ୍ବର ଆମେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛୁ। ମୁଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି, ସରକାର ଆଗାମୀ ଦିନରେ ଆମ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି କରନ୍ତୁ, ନହେଲେ ଆମ ଡ୍ରାଇଭର ଆଜ୍ଞା ମରିଯିବୁ। ଦେଖନ୍ତୁ ଆଜ୍ଞା, ପିଲା ଛୁଆ ସମସ୍ତଙ୍କୁ ଛାଡ଼ିକି ଆମେ ଯାଉଛୁ ଆଜି ଗାଡ଼ି ଚଲେଇବାକୁ, କିନ୍ତୁ ସରକାର ଆମ ଦୁଃଖ କିଛି ବୁଝୁନାହାନ୍ତି। ମୁଁ ନିବେଦନ କରୁଛି, ଏ ଯେଉଁ ରାମ ଜେନା ଅଲଗା ଯେଉଁ ଭାଇମାନେ ଆମର ଅଛନ୍ତି, ଆଗକୁ ସରକାର ମାନେ ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ସାହାଯ୍ୟ କରନ୍ତୁ ଆଉ କିଛି ସହଯୋଗର ହାତ ବଢ଼ାନ୍ତୁ, ଏତିକି ନିବେଦନ କରୁଛି ମୁଁ ସରକାରଙ୍କ ପାଖରେ।
ଭାଇଟେ ବି ସିଏ ବି ବର୍ତ୍ତମାନ ଗାଡ଼ି ଚଲାଉନାହାନ୍ତି ଭାଇ, ଭାଇଙ୍କ ଚିନ୍ତାରେ ବହୁତ ପଇସା ଖର୍ଚ୍ଚ କଲେଣି। କିନ୍ତୁ ସରକାର ଆଗାମୀ ଦିନରେ ଆମ କଥା କିଛି ବୁଝନ୍ତୁ। ଯଦି ନ ବୁଝିବେ ଆ ପରେ ଆମେ କିଛି ବି ପଦକ୍ଷେପ ନେଇପାରିବୁ। କାହିଁକିନା ଯେହେତୁ ଆଜି ଆମ ଭାଇ ଆମ ଗହଣରେ ଆଉ ରହୁନାହାନ୍ତି, କୌଣସି ଭାଇ ବି ଆମ ଗହଣରେ ଆଉ ରହୁନାହାନ୍ତି, ଗୋଟି ଗୋଟି ଭାଇ କରିକି ଆମକୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ମୁଁ ଭାଇମାନଙ୍କୁ ଏତିକି ନିବେଦନ କରୁଛି, ଏ ମହାସଂଘଟିକୁ ଆଗକୁ ନିଅନ୍ତୁ, ସରକାର ଆମ କଥା କିଛି ବୁଝନ୍ତୁ, ଆଉ ଆମ ଭାଇମାନେ କିଛିଟା ସାହାଯ୍ୟ ବି କରିବେ ଫୋନ୍ପେ ମାଧ୍ୟମରେ। ଆମ ଭାଇଙ୍କୁ ଯାହା ବି ଆମ ସକ୍ଷମ ଅଛି ଭାଇଙ୍କୁ ଆମେ ଭଲ କରିବୁ। ଜୟ ଜଗନ୍ନାଥ।
ଠିକ ହେବ ନା?
ମାଉସୀଙ୍କ ଫଟୋ ତା ଫଟୋ ଆଗ ଯେମିତି ଭଲରେ ଆସିବା ଦରକାର।
ଟୋଟାଲ ଆସିବା ଦରକାର ନା? ହୁଁ।
କଟକ ଜିଲ୍ଲା ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।